ଆଉ ଗୋଟେ କ୍ୱେଶ୍ଚିନ୍ କି ପିଲାମାନେ ଆମେ ଯିବା, ଆଉ ଗୋଟେ example, very very important example, ଯାହା ଉପରେ ଆମର କ୍ୱେଶ୍ଚିନ୍ଟା ଡିପେଣ୍ଡ କରୁଛି। ତ ଇଏ କ୍ୱେଶ୍ଚିନ୍ ଗୁଡ଼ିକ ବର୍ତ୍ତମାନ ସବୁ ନୋଟ୍ କରିଦେଇଥିବ। ମୁଁ ଆକୁ ବର୍ତ୍ତମାନ ଲିଭେଇ ଦଉଛି ଏବଂ ଡାଇରେକ୍ଟ ମୁଁ ସିଧା କ୍ୱେଶ୍ଚିନ୍ ତମ ଲେଖୁଛି ଗୋଟେ ଏକ୍ଜାମ୍ପଲ। ତ ଏକ୍ଜାମ୍ପଲ ପିଲାମାନେ କେତେ କହିଛି ଆମକୁ ନା ଏକ୍ଜାମ୍ପଲ କହିଲା differentiate tan inverse root x minus x divided by 1 plus x to the power ହଉଛି 3 by 2। ତ ବର୍ତ୍ତମାନ କ୍ୱେଶ୍ଚିନ୍ଟା ହଉଛି ପିଲାମାନେ ଆମର ହଉଛି ଏଇଟା। ତ ଏ କ୍ୱେଶ୍ଚିନ୍ଟାକୁ ଆମେ କଣ କେମିତି ଏବେ କରିବା? ଦେଖ ପିଲାମାନେ, x ର ଆମେ କେଉଁ ଭ୍ୟାଲୁ ନବା ଯାହା ଫଳରେ ଏହା ଏକ tan ଆକାରରେ ଆସିବ। ପ୍ରଥମେ ମୁଁ ଆଗେ let y is equal to tan inverse root x minus x divided by 1 plus x to the power 3 by 2 ଲେଖି ଦଉଛି। ତ ଏଇଟା ଯଦି ଆମକୁ tan ଆକାରରେ ମୂଲ୍ୟଟି ଦବ, ଆମେ ପିଲା tan ଉପରେ କେତେଟା ଫର୍ମୁଲା ଜାଣିଛୁ ନା tan ଉପରେ ଆମେ ଟୋଟାଲ ତିନିଟା ଫର୍ମୁଲା ମୁଁ ତମକୁ ଲେଖେଇଥିଲି। ଗୋଟେ ଥିଲା tan 2 theta is equal to 2 tan theta divided by 1 minus tan square theta. Next one ଥିଲା tan a plus b is equal to tan a plus ହଉଛି tan b divided by 1 minus tan a into tan b. ତୃତୀୟ ଥିଲା ପିଲାମାନେ tan a minus b is equal to tan a minus tan b divided by 1 plus tan a into tan b. ବର୍ତ୍ତମାନ କଥା ହଉଛି ଏ ଫର୍ମୁଲା ସବୁ ମୁଁ ଥରେ ଲେଖା ଲେଖେଇଥିଲି, ଆଉ ଥରେ ଟିକେ ମୁଁ କାହିଁକି ଲେଖେ ନା କାରଣ ଯଦି tan ଆକାର ଅଙ୍କଟା ଥିବ ଆମେ ଆ ଭିତରୁ କୋଉ ଫର୍ମୁଲାଟି ପକେଇବା ସେଇଟାକୁ ଟିକେ ଆମେ ଭଲ ଭାବରେ ବୁଝିବା। ପିଲାମାନେ ପ୍ରଥମ ଗୋଟିଏ ଜିନିଷ ଦେଖ, ତିନିଟା ଯାକେ tan ଫର୍ମୁଲାରେ ଗୋଟିଏ ଜିନିଷ କମନ ଅଛି, ସେଟା ହଉଛି ଡିନୋମିନେଟର ଫାଷ୍ଟ ଟର୍ମ ଗୁଡ଼ିକ ହଉଛି 1। ଏବଂ ଏଠି ମଧ୍ୟ ଆମ ଅଙ୍କରେ ଦେଖ ଡିନୋମିନେଟର ଫାଷ୍ଟ ଟର୍ମ ମଧ୍ୟ ଅଛି 1। ଏଟା ହେଲା ଫାଷ୍ଟ ପଏଣ୍ଟ। ତ ଆମେ ଜାଣିପାରିବା ଆ ଭିତରୁ କୋଉ ଫର୍ମୁଲାଟି ଆମର ପଡ଼ିବ। ଦ୍ୱିତୀୟ କଥା ପିଲାମାନେ ହଉଛି ଉପରଟା ଦେଖ ଗୋଟିକିଆ ଫଙ୍କସନ 2 tan theta, କିନ୍ତୁ ଏଠି ଦିଟା ଫଙ୍କସନ ମିଶା ହେଇଛି, ଏଠି ଦିଟା ଫଙ୍କସନ ଫେଡ଼ା ହେଇଛି। ଯଦି ଉପରେ ଆମର ଗୋଟିକିଆ ଫଙ୍କସନ ରହୁଛି ଏବଂ ଏଠି 1 ରହୁଛି, ତାହେଲେ ଆମେ ଫାଷ୍ଟ tan 2 ଥିଟାକୁ ଇମ୍ପୋର୍ଟାନ୍ସ ଦବା। ଯଦି ଉପରେ ଆମର ଗୋଟିକିଆ ଫଙ୍କସନ ନାହିଁ, ତାହେଲେ ନିଶ୍ଚିତ ଭାବରେ ପ୍ରଥମରେ ଏଇଟା ଆମର କ୍ୟାନସେଲ ହେଇଗଲା, ରିମେନିଂ ବଞ୍ଚିଲା ଦିଟା ଫର୍ମୁଲା, ଆଙ୍କରି ଭିତରୁ ଗୋଟିଏ କେହି ପଡ଼ିବ। ତାହେଲେ କୋଉଟା ପଡ଼ିବ ନା ପିଲାମାନେ ଦେଖ, ଉପରେ ହଉଛି ମାଇନସ, ତଳେ ଅଛି 1 ପରେ ପ୍ଲସ, ଉପରେ ହଉଛି ମାଇନସ, ତଳେ ଅଛି 1 ପରେ ପ୍ଲସ। ତାମାନେ କନଫର୍ମ ହେଲେ ପିଲାମାନେ ଏଇ ଫର୍ମୁଲା ପଡ଼ିବାରେ ଚାନ୍ସେସ୍ 99%, 99%। ତାହେଲେ ଏଠି ଆଉ ଗୋଟେ ଜିନିଷ ଆମକୁ ମାର୍କ କରିବା ପାଇଁ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥାଟି ମୁଁ ବର୍ତ୍ତମାନ କହୁଛି। ଏଇ ଯୋଉ ଦୁଇଟା ଫର୍ମୁଲାରେ ଉପରେ ଯୋଉ ଦୁଇଟା ଟର୍ମ ମିଶା ହଉଛି ବା ଫେଡ଼ା ହଉଛି, ଦେଖ ଡିନୋମିନେଟରର ଲାଷ୍ଟ ଟର୍ମରେ ସେଇଟା ଗୁଣା ହଉଛି। ତା ମାନେ ଏଭଳି ଦିଟା ଟର୍ମ ଯଦି ମିଶା ହଉଥିବ, ଯଦି ଏଠି ଗୁଣନ ସାଟିସ୍ଫାଏ କରୁଥିବ, ତାହେଲେ ଏ ଫର୍ମୁଲାଟି 100%। ଯଦି ଏଠି ମିଶା ହଉଥିବ ଏବଂ ଏଠି ଗୁଣା ଫେଡ଼ା ହଉଥିବ, ଏଠି ଗୁଣା ହଉଥିବ, ଏ ଫର୍ମୁଲା ହେଇଯିବ 100%। ମୁଁ ଏଥିପାଇଁ 99% ଲେଖିଲି, କାରଣ ଆଉ ଗୋଟିଏ ପରସେଣ୍ଟ ଆମର ବଞ୍ଚିଲା ଯଦି ଏ ଦିଟା ଟର୍ମ ଆମର ଫେଡ଼ା ହଉଛି ଏବଂ ଏଠି ଗୁଣନ ମଧ୍ୟ ସାଟିସ୍ଫାଏ କରୁଛି। ପିଲାମାନେ ଦେଖିଲ, ଏଠି ଅଛି x to the power half ବା ରୁଟ x, ଏଠି ଅଛି x। ମୁଁ ସେଦିନ ଗୁଣିକି ଦେଖ ଏହା ହଉଛି ନା ନାହିଁ। ତ ଗୁଣି ଦେଲେ ଏଟା x ର ପାୱାର ହାଫ, ଏଟା ହେଲା 1, x to the power 3 by 2। ତାମାନେ ଏବେ ଏଇଟା ହେଇଗଲା 100%। ତାହେଲେ ଏବେ ଯଦି ମୁଁ ଏଇ ତୃତୀୟ ଫର୍ମୁଲାଟା ପକେଇବା ପାଇଁ ଚିନ୍ତା କରିବି ପିଲାମାନେ, ତାହେଲେ ମତେ କଣ କରିବା ପାଇଁ ପଡିବ ନା ପୁଟ୍ ନେବି। କେତେ ମୁଁ ପୁଟ୍ ନେବି ନା ପୁଟ୍ ଫାଷ୍ଟ ଆମର ଦରକାର tan a, ସେକେଣ୍ଡଟା ଦରକାର ମୋର tan b। ତାମାନେ ପୁଟ୍ କଲି root x is equal to ହଉଛି tan a ଏବଂ x is equal to tan b। ଏବେ ଆମ ଅଙ୍କକୁ ଫେରିବା। ତାହେଲେ y is equal to tan inverse, ଏଟା ହେଲା କେତେ ଆମର ନା tan a minus tan b divided by 1 plus। ଯଦି ମୁଁ ଅଙ୍କଟାକୁ ପିଲାମାନେ ଆଉ ଟିକେ ରିରାଇଟ୍ କରିଦଉଛି, ଦେଖ, ଏଇ ଯୋଉ ଗୁଣନ ଆକାର ରହୁଛି, ଯଦି ସେତି ନ କରୁଛ ତାହେଲେ ମୁଁ ଏଇଠି ଆଉ ଟିକେ ରିରାଇଟ୍ କରିଦଉଛି। କେତେ ହେଇଯିବ ଅଙ୍କଟି ଆମର? ଅଙ୍କ ନିଶ୍ଚିତ ହେଇଯିବ y is equal to tan inverse root x minus x divided by 1 plus, ଏଇ ଦିଟା ତ ଗୁଣା ହଉଛି, ଗୁଣିଲେ x to the power 3 by ହଉଛି 2 ହଉଛି, root x into x ମଧ୍ୟ ମୁଁ କରିଦେଲି। ଏବେ ପୁଟ୍ କରିବାରେ ଆଉ କିଛି ତମକୁ ଅସୁବିଧା ଜଣା ପଡ଼ିବନି। ତ y is equal to tan inverse tan a minus tan b divided by 1 plus tan a into tan b। ତାହେଲେ ଏବେ ପିଲାମାନେ ଅଙ୍କଟି କେତେ ହେଇଗଲା ନା y is equal to tan inverse tan a minus b। ତ ବର୍ତ୍ତମାନ ଦେଖ, tan inverse tan ଏବେ ଆମର କ୍ୟାନସେଲ ହେଇଗଲା, ରହିଲା କେତେ ନା only a minus b। କାହାର ନା y ର ଭ୍ୟାଲୁ। କ୍ୟାନସେଲ ହେଲା ପରେ ଆମେ କଣ କରିବା ନା a b ରୁ ଏବେ x ଆକାରକୁ ଆମେ ରିଟର୍ନ ଯିବା। ତା ଅର୍ଥ root x ଯେତେବେଳେ ହଉଥିଲା tan a, show a ର ଭ୍ୟାଲୁ କେତେ ହବ ପିଲାମାନେ ନା a is equal to tan ଟା ସେପଟକୁ ଆସି ଇନଭର୍ସ ହେଇଗଲା, tan inverse root x। ଯଦି x is equal to tan b ହୁଏ, ତାର b ର ଭ୍ୟାଲୁ ହେଇଗଲା tan inverse only x। ତ ବର୍ତ୍ତମାନ a b ଜାଗାରେ ତା ଭ୍ୟାଲୁ ବସେଇ ଦିଅ। ଏ ଜାଗାରେ ବସେଇ ଦେଲେ କେତେ ଆସିବ ନା tan inverse root x minus tan inverse x। ଏଟା ହେଲା କାହାର ମୂଲ୍ୟ ନା y ର ମୂଲ୍ୟ। ଏବେ ଆମେ ଅଙ୍କଟିକୁ କଣ କରିବା ନା ଡିଫରେନ୍ସିଏଟ କରିବା। Differentiating on both side with respect to x। ଯଦି ବର୍ତ୍ତମାନ ମୁଁ ଡିଫରେନ୍ସିଏଟ କରୁଛି ପିଲାମାନେ, ବାଁ ପଟେ ଗଲା derivative of y is equal to d by dx of tan inverse root x minus derivative of tan inverse x। ତ ଏବେ ପିଲାମାନେ ଦେଖ କେତେ ଆମକୁ ମିଳୁଛି ନା is equal to ଦେଲି। ତ tan inverse root x ର ଫର୍ମୁଲା ହଉଛି କେତେ ନା tan inverse x formula ଆମେ ପକେଇବା। Tan inverse x formula ହେଲା 1 by 1 plus x square d by dx of x minus, ଏଠି ବର୍ତ୍ତମାନ ପିଲାମାନେ ଆମେ tan inverse x formula direct ପକେଇଦବା, 1 by 1 plus x square। ଯଦି ଆମେ ଆଉ ଟିକେ ତାକୁ ସମାଧାନ କରିବା, dy by dx is equal to, ତାହେଲେ ଏଟା ହେଲା କେତେ ଆମର ନା 1 by 1 plus root x square ହେଇଗଲା x। ଏବଂ root x ଯଦି ଆମେ ପିଲାମାନେ x to the power n formula ପକେଇବା, ତା ଡେରିଭେଟିଭ ମିଳିବ କେତେ ନା 1 by 2 root 2 x। ଏଟା ହେଲା minus 1 by 1 plus x square। ଏବେ ଆମେ ପାଇଗଲା ଆର ଆନ୍ସର। ଏଟା ସରିବା ପରେ ବର୍ତ୍ତମାନ ମୁଁ ସେ ମଝିରେ ଯୋଉ ଦିଟା ପଏଣ୍ଟ କହିଥିଲି, ସେଇ ଦିଟା ପଏଣ୍ଟକୁ ଭଲ ଭାବରେ ଟିକେ ନୋଟ କରିବ ଏବଂ ମନେ ରଖିବ। ତିନିଟା ଟ୍ୟାନ୍ ଫର୍ମୁଲା ଭିତରୁ କାହାକୁ ଆମେ ଫାଷ୍ଟ ପ୍ରିଫରେନ୍ସ କରିବା? ସବୁଥିରେ କମନ ଫ୍ୟାକ୍ଟର ଗୁଡ଼ିକ 1 ଥିବ, ନିଶ୍ଚିତ ଭାବରେ 1 ଥିବ ଆମର ଡିନୋମିନେଟର ଫାଷ୍ଟ ଟର୍ମ। ଦ୍ୱିତୀୟ, ଯଦି ଏ ଦିଟା ଫର୍ମୁଲା କଥା ଆମେ ଚିନ୍ତା କରିବା, ତାହେଲେ ଫାଷ୍ଟ ଦିଟା ମିଶୁଥିବ, ଯୋଉଠି ମିଶୁଛି ଏଠି ସେଠି ସେକେଣ୍ଡ ଟର୍ମ ବା ଡିନୋମିନେଟର ସେକେଣ୍ଡ ଟର୍ମଟା ମଲ୍ଟିପ୍ଲାଏ ହଉଛି, ବା ଏ ଦି ଜଣ ଛିଡ଼ା ହେଇଥିଲା ବେଳେ ଡିନୋମିନେଟର ସେକେଣ୍ଡ ଟର୍ମ ଯଦି ମଲ୍ଟିପ୍ଲାଏ ହଉଥିବ ବା ସାଟିସ୍ଫାଏ କରୁଥିବ, ତାହେଲେ ଆମେ ଦିଟା ଫର୍ମୁଲାକୁ ଆପ୍ଲାଏ କରିପାରିବା। ଯଦି ନ ହୋଇପାରୁଥିବ, ତାହେଲେ ଆମେ ଆପ୍ଲାଏ କରିପାରିବା ନାହିଁ। ତ ଏ କୋଶ୍ଚିନ୍ଟା ମୁଁ ଆଶା କରୁଛି ତମମାନେ ସବୁ ଭଲ ଭାବରେ ବୁଝିଗଲ। ତାପରେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ କି ଯିବା। Please pause the video and note down. ପିଲାମାନେ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ 20ଟା ସାରିଲେ। ଏବେ ଗୋଟେ ଏକ୍ସରସାଇଜ ଦେଖ, ଯୋଉ 3, 4, 5 ନମ୍ବର କୋଶ୍ଚିନ୍ ମୁଁ ରଖିଥିଲି, ତୁମେ ଯୋଉ ଲେଖିଛ, 5 ନମ୍ବର କୋଶ୍ଚିନ୍ ଦେଖ, ତମକୁ ଏବେ ଆସିବ ନା ନାହିଁ। Tan inverse root x plus root a divided by 1 minus root 2x। ପିଲାମାନେ, ଏବେ ମତେ ଦେଖି କୁହ, ଇଏ ସେ ତିନିଟା ଫର୍ମୁଲା ଭିତରୁ କେଉଁ ଫର୍ମୁଲା ପଡ଼ିବ? ଦେଖିକି ଭଲ ଭାବରେ ଚିନ୍ତା କର, କେଉଁ ଫର୍ମୁଲା ଏଠି ଆମର ପଡ଼ିବ।
ନା ନିଶ୍ଚିତ ଭାବରେ ତମେ ଜାଣିପାରୁଥିବ, ଏଠି ବର୍ତ୍ତମାନ ଉପରେ ଅଛି କେତେ ନା ପ୍ଲସ୍, ଏଠି ଅଛି ମାଇନସ୍ ୱାନ୍। ତ ଆମର ସବୁଥିରେ କମନ ଟର୍ମ ଗୁଡ଼ିକ ଅଛି, ତେଣୁ ସେ ତିନିଟା ଭିତରୁ ନିହାତି ଭାବରେ ଗୋଟେ ଫର୍ମୁଲା ପଡ଼ିବ। ଏବଂ ତା ସହିତ ଏଠି ଆମର ଅଛି ପ୍ଲସ୍, ଏଠି ଅଛି ଆମର ମାଇନସ୍, ତା ଅର୍ଥ ନିଶ୍ଚିତ ଭାବରେ second formula tan a plus b ପଡ଼ିବ ବୋଲି ତମେ ଜାଣିସାରିଲଣି। କାରଣ ଏଠି ବର୍ତ୍ତମାନ ଦେଖ, ଏ ଦି ଜଣଙ୍କୁ ମଲ୍ଟିପ୍ଲାଏ କଲେ ଏଠି ମଧ୍ୟ ଅଛି। ତାହେଲେ ଆମେ କ'ଣ କରିବା ନା root x is equal to tan a ନବା, root a is equal to tan b ନବା। ତ ନିଶ୍ଚିତ ଭାବରେ ଆମର ଏଠି କେତେ ମିଳିବ ପିଲାମାନେ ନା y is equal to tan, sorry, y is equal to ଆମକୁ ମିଳିବ tan inverse root x ବା a plus b। Y is equal to ମିଳିବ କେତେ ନା a plus b ମିଳିବ। ତ ଯେତେବେଳେ ଆମେ ତା ଭ୍ୟାଲୁ ବସେଇଦବା, a ର ଭ୍ୟାଲୁ ହେଉଛି tan inverse root x plus b ର ଭ୍ୟାଲୁ ହେଉଛି tan inverse root a। ତାପରେ ଆମେ ଆକୁ ଡେରିଭେଟିଭ କରି କାଢି ପାରିବା। ଧ୍ୟାନ ସହିତ ଶୁଣ, କିଛି ପିଲା କ'ଣ କରିବେ? ଆର ଡେରିଭେଟିଭ କାଢିବେ, ଠିକ ଅଛି, ଆର ମଧ୍ୟ ଡେରିଭେଟିଭ କାଢିବେ, 1 by 1 plus a square d by dx of x ଏମିତି କାଢିବେ। କିନ୍ତୁ ପିଲାମାନେ, ଆକୁ କାଢିବାର କିଛି ଆବଶ୍ୟକ ନାହିଁ, କାରଣ ଏହା ହେଉଛି ଗୋଟେ କନଷ୍ଟାଣ୍ଟ ଟର୍ମ, ଯାହା ଡେରିଭେଟିଭ ଡାଇରେକ୍ଟ ହେଇଯିବ ଜିରୋ। କାରଣ ଏଠି କୌଣସି x ଆମର କଣ୍ଟେନ୍ କରି ନାହିଁ। କେବଳ ଆରି ଡେରିଭେଟିଭ କାଢିବା, ଯାହା ହବ ଉତ୍ତର, ଏବଂ ବହି ସହିତ ମିଶେଇ ଦବା। ତ ଇଏ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଆମେ ସାରିଲେ। ଏବେ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି, ଯୋଉଟା ଆମର ହଉଛି ନେକ୍ସଟ ନମ୍ବରରେ ଅଛି। କ୍ୱେଶ୍ଚିନ୍ଟି ହଉଛି ପିଲାମାନେ କେତେ ନା କ୍ୱେଶ୍ଚିନ୍ଟି ଆମର ହଉଛି 4 ନମ୍ବର କ୍ୱେଶ୍ଚିନ୍ କି ମୁଁ ଯାଉଛି। ନା 4 ନମ୍ବର କ୍ୱେଶ୍ଚିନ୍ ହେଲା 1 plus t square divided by 1 minus t square ର ହଉଛି whole square minus 1 to the power 1 by 2। ଇଏ କ୍ୱେଶ୍ଚିନ୍ କି ପିଲାମାନେ ଆମେ କ'ଣ କେମିତି କରିବା ନା ମତେ ପ୍ରଥମ କଥା କୁହ କି ଆ ମୂଳରେ ବର୍ତ୍ତମାନ ଆମର କୌଣସି sin inverse, cos inverse, tan inverse, cot inverse, sec inverse ବା cosec inverse ଅଛି କି ନା ନାହିଁ? ଯଦି ନାହିଁ, ତାହେଲେ ବର୍ତ୍ତମାନ ଆମେ ଏଠି ସବଷ୍ଟିଟ୍ୟୁସନ ପକେଇଲେ ଆମର ବହୁତ ବଡ଼ ଲସ୍ ହବ। ତାହେଲେ ଆମେ ସବଷ୍ଟିଟ୍ୟୁସନ ନ ପକେଇ ଏ ଅଙ୍କଟିକି ଆମେ ଡାଇରେକ୍ଟ କରିପାରିବା। ଯଦି ଆମେ ଡାଇରେକ୍ଟ କରିବା, ତାହେଲେ କ'ଣ କରିବା ପାଇଁ ପଡ଼ିବ ନା ଆକୁ ଆମକୁ ଟିକେ ସମାଧାନ କରିବା ପାଇଁ ପଡ଼ିବ। Let y is equal to ପିଲାମାନେ ହେଉଛି ଆମର 1 plus t square divided by 1 minus t square ର whole square minus 1 ର ପାୱାର ହେଲା 1 by 2। Implies y is equal to, ଦେଖ, ଏଇ ଯୋଉ ହୋଲ ସ୍କୋୟାରଟା ଅଛି, ଏ ସ୍କୋୟାରଟା ଉପର ହେଇପାରିବ ଏବଂ ଏ ସ୍କୋୟାରଟା ତଳର ମଧ୍ୟ ହେଇପାରିବ। ଯଦି ଏ ସ୍କୋୟାରଟା ମୁଁ ଉପରର କଲି, ଆସିବ 1 plus t square ର whole square divided by 1 minus t square ର ହୋଲ ସ୍କୋୟାର। ତ ମାଇନସ୍ 1 ବର୍ତ୍ତମାନ ରହିଲା, ର ପାୱାର ହେଲା 1 by 2। Implies y is equal to, ଏବେ ପିଲାମାନେ ଦେଖ, ଆମେ ଲସାଗୁ ନେଇଯିବା। ଲସାଗୁ ହଉଛି କେତେ ନା 1 minus t square ର ହଉଛି ହୋଲ ସ୍କୋୟାର। ଏଟା ଆମର ରହିଲା, 1 plus t square ର ହଉଛି ହୋଲ ସ୍କୋୟାର ମାଇନସ୍, ଏଟା ଯେ ମଲ୍ଟିପ୍ଲାଏ ହେଇଗଲା, 1 minus t square ର ହଉଛି ହୋଲ ସ୍କୋୟାର ର ପାୱାର ହଉଛି 1 by 2। ତାହେଲେ y is equal to ପିଲାମାନେ କେତେ ଆସିଲା ଲକ୍ଷ୍ୟ କର, a plus b ର whole square minus a minus b ର ହୋଲ ସ୍କୋୟାର। ପିଲାମାନେ, ଏହା ଏକ ଫର୍ମୁଲା ଆମେ ସ୍କୁଲରେ ପଢିଥିଲେ। A plus b ର whole square minus a minus b ର ହୋଲ ସ୍କୋୟାର ହଉଛି ଆମର 4ab, 4ab। ତାହେଲେ ବର୍ତ୍ତମାନ ଏଟା କେତେ ହେଇଯିବ ନା 4 into a into b divided by 1 minus t square ର ହଉଛି ହୋଲ ସ୍କୋୟାର ର ପାୱାର ହଉଛି କେତେ ନା 1 by 2। ତାହେଲେ ପିଲାମାନେ ଲକ୍ଷ୍ୟ କର, y is equal to 4t square କୁ ମୁଁ କରିପାରିବି 2t ର whole square divided by 1 minus t square ର ହୋଲ ସ୍କୋୟାର ବର୍ତ୍ତମାନ ଆମର ରହିଲା, ର ପାୱାର ହଉଛି କେତେ ନା 1 by 2। Y is equal to ଏମାନଙ୍କର କମନ ସ୍କୋୟାର ଯଦି କରିଦେବି, 2t by 1 minus t square ର ହୋଲ ସ୍କୋୟାର ର ପାୱାର ହେଲା 1 by 2। Y is equal to ଆମେ ଜାଣିଛନ୍ତି, ଘାତର ଘାତ ଥିଲେ ଗୁଣା ହବ, ବା 2t divided by, ଗୁଣା ହେଲେ 2 2 କଟିଗଲା, ରହିଲା 2t divided by 1 minus t square। ଅଙ୍କଟା ଦେଖ, ଏକଦମ ସହଜ ହେଇଗଲା ଆମ ପାଇଁ। ଏଇ ଯୋଉ କମ୍ପ୍ଲିକେଟେଡ ଜିନିଷ ଦେଖାଯାଉଥିଲା, ଆମେ ପୁରା ସିମ୍ପଲେଷ୍ଟକୁ ପଳେଇ ଆସିଲେ। ତ ଏବେ ଆମେ କୌଣସି ସବଷ୍ଟିଟ୍ୟୁସନ ବ୍ୟବହାର କରିବା ନାହିଁ, ତା କାରଣ ଏଠି ଆମ କୌଣସି ଇନଭର୍ସ ନାହିଁ, କାହାକୁ ଆମକୁ କାଟିବା ପାଇଁ ନାହିଁ, କାହାକୁ ଆଉ ସରଳ କରିବା ପାଇଁ ନାହିଁ। ତେଣୁକରି ଆମେ ସିଧା କ'ଣ କରିବା? ଡିଫରେନ୍ସିଏଟ କରିଦେବା। ଡିଫରେନ୍ସିଏଟିଂ ଅନ୍ ବୋଥ ସାଇଡ୍, ହରଣ ଫର୍ମୁଲା ବା u by v formula ଆମେ ପକେଇଦବା ଏବଂ ସଲ୍ଭ କରିଦେବା ଫଳରେ ମଧ୍ୟ ଆନ୍ସର ମିଶିଯିବ। ତ ଏ କ୍ୱେଶ୍ଚିନ୍ଟି ବର୍ତ୍ତମାନ ପିଲାମାନେ ସରିଲା। Please pause the video and note down. ପିଲା, ଗୋଟେ କ୍ୱେଶ୍ଚିନ୍ ଆମର ବାକି ରହିଲା, ତାହା ହେଉଛି କେତେ ନା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କରିବା ପାଇଁ ହେଲେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ କରେଇ ଦଉଛି। ଏକ୍ଜାମ୍ପଲ ପିଲାମାନେ ହେଉଛି 21। ଏକ୍ଜାମ୍ପଲ କ'ଣ କହିଛି ପିଲାମାନେ? କହିଲା, find d theta by dt if tan theta is equal to 1 minus t divided by 1 plus ହେଉଛି t। ତାହେଲେ ଏ କ୍ୱେଶ୍ଚିନ୍ଟା ଆମେ ବର୍ତ୍ତମାନ କରିବା। ତାହେଲେ d theta by dt କହିଛି କାଢିବା ପାଇଁ। ତାହେଲେ ଏ କ୍ୱେଶ୍ଚିନ୍ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ତ କାହିଁ ଇନଭର୍ସ ଆକାରରେ ନାହିଁ। ତ ଇନଭର୍ସ ଆକାର ଯେ ନାହିଁ, ତାକୁ ଆମେ ଇନଭର୍ସ ଆକାରରେ ମଧ୍ୟ ତିଆରି କରିପାରିବା। ଯଦି ଏଇଭଳିଆ କ୍ୱେଶ୍ଚିନ୍ ରହୁଛି, ଟ୍ୟାନ୍ଟାକୁ ସେପଟକୁ ସବୁବେଳେ ପଠେଇଦେବା। ତ theta is equal to tan inverse 1 minus t by 1 plus ହେଉଛି t। ତ ଏବେ ପିଲାମାନେ ଦେଖ, ଆମେ ଏବେ କ'ଣଟା ଏଠି ଆମେ ଆପ୍ଲାଏ କରିବା ନା, ଯଦି ଆମେ ଏଠି ଟି ର ମୂଲ୍ୟ ବା ଏଠି ଆମେ ଟ୍ୟାନ୍ ଆକାରକୁ କନଭର୍ଟ କରିବା ପାଇଁ ପଡ଼ିବ। ଏତକ ଟର୍ମକୁ ଆମକୁ ଟ୍ୟାନ୍ ଆକାର ନେବା ପାଇଁ ପଡ଼ିବ ଟି ର କେଉଁ ମୂଲ୍ୟ ପାଇଁ। ମୁଁ ପ୍ରଥମେ ଦେଖ ପିଲାମାନେ, ଟ୍ୟାନ୍ ଇନଭର୍ସ ଆମର ରହିଲା 1 ମାଇନସ୍ ଟି, ଅର୍ଥାତ୍ ଏଠି ଅଛି କେତେ ନା କମନ ଟର୍ମ 1 ଅଛି। ବଢ଼ିଆ କଥା। ତାହେଲେ ଗୋଟିଏ ପଏଣ୍ଟ ସାଟିସ୍ଫାଇ କଲା। ଦ୍ୱିତୀୟ, ଏମାନଙ୍କର ମଲ୍ଟିପ୍ଲିକେସନ ଏଠି ଅଛି, ହଁ ଅଛି। ବାସ୍, ତା ମାନେ କ୍ଲିୟରଲି ଆମେ ଜାଣିପାରିଲେ ପିଲାମାନେ, ଏଠି ଆମେ କେଉଁ ଫର୍ମୁଲା ପକେଇବା ନା, ଫର୍ମୁଲାଟି ଆମେ ପକେଇବା କେତେ ନା tan a minus b ଟି ପକେଇବା। ତମେ ସବୁ ଚିନ୍ତା କରିବ, 1 ଟାକୁ ନେଇଯିବ tan a, ଏଇଟାକୁ ନେଇଯିବ tan b। ନାଇଁ, କାରଣ 1 ଟା ବା ହଉଛି ନିଜେ ଗୋଟେ କନଷ୍ଟାଣ୍ଟ, ତ ଗୋଟେ ସଂଖ୍ୟା, ଗୋଟେ ନ୍ୟୁମେରିକାଲ ଭ୍ୟାଲୁ। ତାକୁ ଖୋଜ tan ଘରେ ସେ କୋଉଠି ଅଛି ନା tan ଘରେ ଅଛି। ଏଟା tan pi by 4। ଏଟା ଅଟୋମେଟିକ ଆମର ହେଇଯାଉଛି କେତେ ନା tan pi by 4। କେବଳ t ଟାକୁ ଆମେ ଗୋଟେ କଣ ନବା ବା t ଟାକୁ ନେଇଯାଉଛି ପିଲାମାନେ, ପୁଟ୍ କରୁଛି t is equal to tan a। ତାହେଲେ ଅଙ୍କଟି ପିଲାମାନେ କେତେ ପଳେଇଲା ନା, ଏଠି ବର୍ତ୍ତମାନ ଲକ୍ଷ୍ୟ କର, ଯଦି ମୁଁ ଅଙ୍କଟି ଲେଖୁଛି 1 minus t divided by 1 plus 1 into t, so tan inverse ମୋର ହେଇଗଲା କେତେ ନା 1 ଜାଗାରେ ପିଲାମାନେ ମୁଁ ଲେଖିପାରିବି tan pi by 4 minus t ଜାଗାରେ କେତେ ଲେଖିବି ନା tan a divided by 1 plus 1 ଜାଗାରେ ମୁଁ କେତେ ଲେଖିବି ନା tan pi by 4, t ଜାଗାରେ ଲେଖିବି tan a। ତ is equal to tan inverse ଆମର ରହିଲା। ଏଇଟା ହଉଛି ଆମର କେତେ ପିଲାମାନେ ନା tan a minus b ର ଫର୍ମୁଲା। ତାହେଲେ tan a minus b formula ପଢି ସାରିଲା ପରେ tan inverse ହଉଛି କେତେ ଆମର ନା tan inverse tan cancel ହେଇଗଲା, ରହିଲା pi by 4 minus ହଉଛି କେତେ ନା a। ତାହେଲେ ବର୍ତ୍ତମାନ ପିଲାମାନେ ଏଇଟା ହଉଛି କେତେ ନା ଥିଟା। ଏଇଟା ହଉଛି କେତେ ନା ଥିଟା। ଯଦି ବି ତମେ ଏଟାକୁ 1 ଟାକୁ ମଧ୍ୟ tan a ବା tan b ନେଇଥାନ୍ତ, ଏହା ମଧ୍ୟ ଆମକୁ ଗୋଟେ କନଷ୍ଟାଣ୍ଟ ଦେଇଥାନ୍ତା, ଯାହାର ଡେରିଭେଟିଭ ମଧ୍ୟ ଆମର ସେଇ ଜିରୋ ହିଁ ହେଇଥାନ୍ତା। ତ ବର୍ତ୍ତମାନ theta is equal to pi by 4 minus a ଅଛି। ତ ଆମର କ୍ୟାନସେଲ ହେଇସାରିଲା ପରେ ଆମେ କ'ଣ କରନ୍ତି ନା a ର ଭ୍ୟାଲୁରୁ ଆମେ ବର୍ତ୍ତମାନ t କି ପଳେଇବା, ଅର୍ଥାତ୍ a ରୁ t ଆକାରକୁ ଯିବା। ତ t is equal to tan a ହେଲେ ତ a is equal to କେତେ ନା tan inverse ହଉଛି t। ତ ବର୍ତ୍ତମାନ ଅଙ୍କଟି ଆମର ଆସିଗଲା ପିଲାମାନେ, theta is equal to pi by 4 minus ତମର ହଉଛି tan inverse t। ଏବେ ବର୍ତ୍ତମାନ ଦେଖ, ବାଁ ପଟରେ ହଉଛି ଥିଟା, ଡାହାଣ ପଟରେ ହଉଛି t। So differentiate on both side with respect to x।
Sorry, with respect to t. ତାହେଲେ ଯଦି ଆମେ ଡିଫରେନ୍ସିଏଟ୍ କରିଦେଲେ ଟି ଦ୍ୱାରା, ବାଁ ପଟେ ହେଇଗଲା କେତେ ନା d theta by dt is equal to ଡାହାଣ ପଟେ ହେଇଗଲା d by dt of pi by 4 minus d by dt of tan inverse of t। ତାହେଲେ d by dt of pi by 4 ବା pi by 4 ର ଡେରିଭେଟିଭ ହେଲା ପିଲାମାନେ 0 minus tan inverse t formula ହେଉଛି କେତେ ନା 1 by 1 plus t square ହେଲା, minus 1 by 1 plus t square ହେଉଛି ଆନ୍ସର। ଆଚ୍ଛା ପିଲାମାନେ, ବର୍ତ୍ତମାନ କଥା ହେଉଛି ଏ ଯୋଉ 21 ନମ୍ବର ଆମେ କରିସାରିଲେ, ମୁଁ କହିଲି 21 ନମ୍ବର ପରେ ଆମେ 3 ନମ୍ବରଟି କରିବା। ପ୍ରକୃତରେ 3 ନମ୍ବର ଦେଇଛି କ'ଣ ଏବଂ ତା 21 ନମ୍ବର ଏକ୍ଜାମ୍ପଲ ସହିତ କ'ଣ ରିଲେସନଟା ଅଛି ନା, ଏଠି ଭଲ ଭାବରେ ଗୋଟେ କନସେପ୍ଟ ପିଲାମାନେ ଆମେ ବୁଝିବା। 3 ନମ୍ବର କ୍ୱେଶ୍ଚିନ୍ ହେଉଛି ଏଇଆ କି ତା ମାନେ tan inverse 1 minus t by 1 plus t ର ରୁଟ୍ ଓଭର। କ୍ୱେଶ୍ଚିନ୍ ହେଉଛି ଏଇଆ। ତ କ୍ୱେଶ୍ଚିନ୍ ଦେଖ, ସବୁ ସମାନ ଅଛି, କିନ୍ତୁ ଏଇଠି ଗୋଟେ ରୁଟ୍ ଓଭର ଅଛି। ଯଦି ପିଲାମାନେ ଦେଖିଲ, ଏ କ୍ୱେଶ୍ଚିନ୍ ଯଦି ମୁଁ ଗୋଟେ ରୁଟ୍ ଓଭର ଏମିତି ଏଇଠି ଦେଇ ଦେଇ ଚାଲିବି, ତାହେଲେ କ'ଣ ମୋର ସୁବିଧା ଏବଂ କ'ଣଟା ଅସୁବିଧା ହେଉଛି ନା ରୁଟ୍ ଓଭର ତ ଲାଗିବ, ତ ଏଠି ମଧ୍ୟ ରୁଟ୍ ଓଭର ଲାଗିଗଲା। ତ ଦେଖିଲ, ବର୍ତ୍ତମାନ tan inverse ଆଉ tan ଆମର କ୍ୟାନସେଲ ହେଇପାରୁଛି କି? ହୋଇପାରିବ ନାହିଁ, କାରଣ tan inverse ସହିତ tan ଲାଗିକରି ନାହିଁ, ଏଠି ଗୋଟେ ରୁଟ୍ ଓଭରଟା ବାଡ଼ ଟାଇପର କାଢିକି ଅଛି। ତେଣୁକରି କେବେ ବି ଏଠି ଆମେ tan inverse ସହିତ tan କୁ କ୍ୟାନସେଲ କରିବା ନାହିଁ ଯେପର୍ଯ୍ୟନ୍ତ ଏଇ ଟାଇପର ନଥିବ, ଅର୍ଥାତ୍ sin inverse sin, cos inverse cos ଏମିତି ନଥିବ, ତାହେଲେ ଆମେ କ୍ୟାନସେଲ କରିପାରିବା ନାହିଁ। ଯଦି ଏଠି ରୁଟ୍ ଓଭର ଫୁଟ ଓଭର ରହୁଛି, ତାହେଲେ କ୍ୟାନସେଲ ହେଇପାରିବ ଆଦୌ ନାହିଁ। ତାହେଲେ ଯଦି କ୍ୟାନସେଲ ନ ହବ, ତାହେଲେ ଆମେ ସବଷ୍ଟିଟ୍ୟୁସନ ନେଇ କିଛି ଲାଭ ହିଁ ନାହିଁ। ତ ସେଠି ବର୍ତ୍ତମାନ କ'ଣ କରିବା? ଏଠି ତ tan value satisfy କରୁଛି, କିନ୍ତୁ ରୁଟ୍ ଓଭର ଅଛି। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ କହିବା ପାଇଁ ଚାହୁଁଛି, ଖାଲି ଟି ର ଭ୍ୟାଲୁ ଯଦି ଏ ତିନିଟା ଭିତରୁ ଆଉ କେହି ବି ପଢି ପାରୁନାହାନ୍ତି, ଯଦି ରୁଟ୍ ଓଭର ନଥାନ୍ତା, ତାହେଲେ ଆମେ ସେକେଣ୍ଡ ଫର୍ମୁଲା ପକେଇ ସମାଧାନ କରିପାରୁଥିଲେ। ରୁଟ୍ ଓଭର ଯେହେତୁ ରହିଗଲା, ନା ପ୍ରଥମ ଫର୍ମୁଲା ପଢିପାରିବ, ନା ଦ୍ୱିତୀୟ ଫର୍ମୁଲା ପଢିପାରିଲା, ନା ତୃତୀୟ ଫର୍ମୁଲା ପଢିପାରିଲା। ତା ମାନେ ବର୍ତ୍ତମାନ କଥା ହଉଛି ପିଲାମାନେ, ତା ମାନେ ବୋଧେ ଏହା ସବଷ୍ଟିଟ୍ୟୁସନ ଦ୍ୱାରା ହେଇପାରିବ ନାହିଁ। ନା ହେଇପାରିବ? ଟିକେ ଭଲ ଭାବରେ ଖୋଜ, ଆଉ କ'ଣ ଟି ର ମୂଲ୍ୟ ପକେଇ ଆମେ ତାକୁ ଟ୍ୟାନ୍ ଆକାରରେ କରିପାରିବା। ସେଗୁଡ଼ିକ ବର୍ତ୍ତମାନ ତମ ମୁଣ୍ଡରେ ପଶୁନଥିବ, ମୁଁ ବର୍ତ୍ତମାନ କହିଦଉଛି, ଟିକେ ଦେଖ ପିଲାମାନେ। ଯଦି ଏଠି ଟି ର ମୂଲ୍ୟ ମୁଁ ନେଇଯିବି cos theta, ଟି ର ମୂଲ୍ୟ ଯଦି ନେଇଯିବି cos theta, ତାହେଲେ କେତେ ଆସିବ ପିଲାମାନେ? ନା ଲକ୍ଷ୍ୟ କର, tan inverse 1 minus cos theta ନେଲେ ତ ଟିକେ ଅକାଳିଆ ହବ, cos 2 theta ନେଇଯାଅ। ତାହେଲେ 1 minus cos 2 theta by 1 plus cos 2 theta ର ରୁଟ୍ ଓଭର ରହିଲା। So tan inverse 1 minus cos 2 theta ର ଫର୍ମୁଲା ମୁଁ ତମମାନଙ୍କୁ ଡାକିଛି। 1 minus cos 2 theta ହେଲା 2 sin square theta by 1 plus cos 2 theta ର ଫର୍ମୁଲା ହଉଛି ପିଲାମାନେ କେତେ ନା 2 cos square theta ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ କଥା ହଉଛି, imply that tan inverse ଆମର ରହିଲା, 2 2 କ୍ୟାନସେଲ ହେଇଗଲା, sin square theta by cos square theta ହେଲା tan square theta ର root over tan inverse tan theta ପିଲାମାନେ ହେଇଗଲା theta। ଦେଖ, ଏଠି କେମିତି ଆମକୁ କଟିଗଲା, କାରଣ ଏଠି ଆମକୁ tan ଟା ସ୍କୋୟାର ଆକାରରେ ମିଳିଲା, ଯାହା ଫଳରେ ତା ରୁଟ୍ ଓଭର ସହିତ ସ୍କୋୟାରଟା ଅତି ସହଜରେ କ୍ୟାନସେଲ ହେଇପାରିଲା। ସେଥିପାଇଁ ଆମେ କ'ଣ କଲେ ନା ଏଠି ଟି ର ଭ୍ୟାଲୁ cos 2 theta ପକାଅ ବା cos theta ପକାଅ, ଏଗୁଡ଼ିକ ମଧ୍ୟ ଧ୍ୟାନ ସହିତ ଦେଖିବ। ଯଦି ଡାଇରେକ୍ଟଲି ଆମେ କୌଣସି ଭ୍ୟାଲୁ ପକେଇଲେ ହେଇପାରୁନାହିଁ, ତା ଅର୍ଥ ନୁହେଁ କି ଏଇଟା ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଦ୍ୱାରା ହେଇପାରିବ ନାହିଁ। ଆମକୁ ଯେତିକି ଫର୍ମୁଲା ଦିଆହେଇଛି, ସେ ସମସ୍ତ ଫର୍ମୁଲାକୁ ଆମେ ଆଖି ଆଗରେ ରଖି ଦେଖିବା। ଯଦି ନ ହେଇପାରୁଛି ବା କୌଣସି ଫର୍ମୁଲା ଆମର କାମ ନ କରୁଛି ବା ଆମେ ଜାଣିପାରୁନାହାନ୍ତି କି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ବା ସବଷ୍ଟିଟ୍ୟୁସନ ଫର୍ମୁଲା ପକେଇ ପାରିବା ନାହିଁ, ତାହେଲେ ଲାଷ୍ଟକୁ କେବଳ ଗୋଟିଏ ଜିନିଷ ତମେ ଡାଇରେକ୍ଟ କରିବ, କିନ୍ତୁ ଏକ୍ଜାକ୍ଟ ଆନ୍ସର ତୁମକୁ ମିଳିପାରିବ ନାହିଁ। କିନ୍ତୁ ଯଦି ତମେ କୌଣସି ପ୍ରକାର ଜାଣିପାରିଲ କି ଆମେ କ'ଣଟା ପକେଇବା ତା ଭ୍ୟାଲୁ, ଯେତେବେଳେ ତମେ ପ୍ରାକ୍ଟିସ କରିବ, ବାର ବାର ଏଟା ପଢିବ, ତ ସେତେବେଳେ ଅଟୋମେଟିକାଲ ତମର ହେଇଯିବ। ଏବଂ ପ୍ରଥମ କଥା, ଯେତିକି ଟ୍ରିଗୋନୋମେଟ୍ରିକ ଫର୍ମୁଲା ମୁଁ ଡାକିଛି, ମାତ୍ର 10-15ଟି ଫର୍ମୁଲା ଯଦି ଭଲ ଭାବରେ କରିଦବ, ପ୍ରାୟ 90%ରୁ ଏବଭ ପ୍ରୋବ୍ଲେମ ଗୁଡ଼ିକ ସେତିକି ଫର୍ମୁଲା ଦ୍ୱାରା ସମାଧାନ ହେଇଯିବ ଏବଂ ତମେ ମଧ୍ୟ ଜାଣିପାରିବ ଟି ର କେଉଁ ମୂଲ୍ୟ ନେବା, ପକେଇବା, ଯାହାଦ୍ୱାରା ଆମର କ୍ୟାନସେଲ ହେଇପାରିବ। ତ ଏଠି କେତେ ମିଳିଲା ଆମକୁ ନା ଥିଟା ମିଳିଲା। ଯଦି ଏଠି ମୁଁ ଥିଟାକୁ ଆସିବି, ରିଟର୍ନ ଆସିବି ଟି ଆକାରରେ, ପିଲାମାନେ ଦେଖ କେତେ ମିଳିବ। ଇମ୍ପ୍ଲାଇ that cos ଟା ଏପଟୁ ପଳେଇଗଲା, ଇନଭର୍ସ ହେଇଗଲା, ଅର୍ଥାৎ 2 theta is equal to cos inverse t, imply that theta is equal to ହେଲା କେତେ ନା 1 by 2 cos inverse t। ଏବେ ଥିଟାର ମୂଲ୍ୟ 1 by 2 cos inverse t ବସେଇ ଆମେ ଅଙ୍କ କରିପାରିବା। ଯଦି ମୁଁ cos theta ନେଇଥାନ୍ତି, ଫର୍ମୁଲା ଆସିଥାନ୍ତା ପିଲାମାନେ କେତେ ନା 2 sin square theta by 2, 2 cos square theta by 2, ଅର୍ଥାৎ tan square theta by 2 ଏବଂ କଟିଯାଇଥାନ୍ତା, ରହିଥାନ୍ତା ସେ theta by 2। ଏଠି ମଧ୍ୟ ସେ 1 by 2 ଆମକୁ ମିଳିଛି। ଯେମିତି ତମ ଇଚ୍ଛା ହବ ସେମିତି ତମମାନେ ନେଇପାରିବ। ବର୍ତ୍ତମାନ କଥା ହେଉଛି ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନର ସବଷ୍ଟିଟ୍ୟୁସନ ମେଥଡର ଗୋଟିଏ ଏକ୍ସରସାଇଜ ଏବଂ ତା ରିଲେଟେଡ ସମସ୍ତ ଏକ୍ଜାମ୍ପଲ ଗୁଡ଼ିକ ଆମେ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ଏକ୍ସରସାଇଜ ଯିବା। ନେକ୍ସଟ ଏକ୍ସରସାଇଜ ଯିବା ପୂର୍ବରୁ please pause the video and note down. ପିଲାମାନେ, ବର୍ତ୍ତମାନ ଆମେ ଗୋଟେ କୋଶ୍ଚିନ୍ ମୁଁ ଗୋଟେ ବାହାରୁ କରଉଛି, ଦେଖ କଣ କେମିତି ତମର ଆଇଡିଆଟା ଆସୁଛି। ଯଦି ମନେକର ପିଲାମାନେ କୋଶ୍ଚିନ୍ ଥିବ tan inverse 7x divided by 1 minus 1 minus, ତା ମାନେ ମନେ ସବୁ 7x ନ ରଖି ମୁଁ 5x କରିଦଉଛି। 5x divided by ତମର 1 minus ହଉଛି କେତେ ନା 6x square। ତାହେଲେ ବର୍ତ୍ତମାନ ମତେ କୁହ, ଏ କ୍ୱେଶ୍ଚିନ୍ଟି ଆମେ କଣ କେମିତି କରିବା ନା ତମେ ଦେଖିଲ x ର ଭ୍ୟାଲୁଟି କଣ କରିବା ନା tan ର ତ ତିନିଟା ଫର୍ମୁଲା ଥିଲା। ଗୋଟେ ଥିଲା tan 2 theta is equal to 2 tan theta divided by 1 minus tan square theta। ଆଉ ଗୋଟେ ଥିଲା ଆମର tan a plus b ହଉଛି କେତେ ନା tan a plus tan b divided by 1 minus tan a into tan b। ଆଉ ଗୋଟେ ଥିଲା ପିଲାମାନେ tan a minus b is equal to tan a minus tan b divided by 1 plus tan a into tan b। ତ ପ୍ରଥମ କଥା ଆମେ ଦେଖ, ଫାର୍ଷ୍ଟ ପଏଣ୍ଟ ହଉଛି ଆମର ଡିନୋମିନେଟର ଫାର୍ଷ୍ଟ ଟର୍ମଟା ନିଶ୍ଚିତ ଭାବରେ ହଉଛି 1। ଫାର୍ଷ୍ଟ ପଏଣ୍ଟ ଆମର ସାଟିସ୍ଫାଏ କରିଗଲା। ଦ୍ୱିତୀୟ କଥା ପିଲାମାନେ ହଉଛି କଣ ନା ତମେ ଦେଖିବ, ସାର୍, ଏଟା ବୋଧେ ଫାର୍ଷ୍ଟ ଫର୍ମୁଲା ପଡିବ, ଉପରେ ଗୋଟିକିଆ ଫଙ୍କସନ ଅଛି। ମୁଁ କହିଲି ଠିକ ଅଛି, ତମ କଥା ମାନେ ଯଦି ଆମେ ଫାର୍ଷ୍ଟ ଫର୍ମୁଲା ପକେଇ ଦେଖିବା ଅଙ୍କଟା ହଉଛି ନା ନାହିଁ ନା tan inverse କହିଲା ଏଟା 2 ରହିବ, ମୁଁ ରଖିଦେଲି 2। ଯଦି ଏଟାକୁ tan theta ହିସାବରେ ଧରିବା ପାଇଁ ପଡିବ, ଆକୁ ଆଡଜଷ୍ଟ କଲେ ମତେ ମିଳିବ ଏତିକି। କାହିଁକି ନା ସେ 5x ବର୍ତ୍ତମାନ ମୁଁ ଆଡଜଷ୍ଟ କରିଦେଲି, 2 2 କଟିଗଲା, ସେଇ 5x ଆମର ରହିଲା। କାହିଁକି ନା ଯଦି ଏଟା ସାଟିସ୍ଫାଏ କରିବ ତାହେଲେ ଏଇଟାକୁ ଆମେ ନେଇଯିବା tan theta, ତାହେଲେ ଆମର ଫର୍ମୁଲା ପଡିପାରିବ। ଆଚ୍ଛା, ଦେଖିଲ ପିଲାମାନେ, ଏତେ ଯୋଉ tan ଥିଟାଟା ନେଲେ ଏଠି ହଉଛି ସେଇଟା ସ୍କୋୟାର। ଦେଖିଲ ଆର ସ୍କୋୟାରଟା 6x square ହଉଛି କି? 5x by 2 ର ସ୍କୋୟାର ଯଦି ମୁଁ କରିଦେବି ହେଲା 25x square by 4, ହେଇପାରୁନାହିଁ। ତା ମାନେ ଫର୍ମୁଲା ଆମେ କେମିତି ପକେଇବା ନା ପକେଇ ପାରିବା ନାହିଁ। ତାହେଲେ କଣ କରିବା? ତାହେଲେ ତ କୌଣସି ଫର୍ମୁଲା ପଡିବନି, ନାଇଁ ପଡିବ। ତ କଥା ହଉଛି ଦେଖ, ଆମେ ଏଠି ଗୋଟିଏ ଜିନିଷ କହିଥିଲେ, ଉପର ଦିଟାକୁ ମିଶେଇବା ବା ଫେଡ଼ିବା ଦିଟା ସଂଖ୍ୟାକୁ ଏବଂ ତଳେ ସେ ଦିଟା ଜିନିଷ ଗୁଣା ହଉଥିବ। ମୁଁ ଏଭଳି ଦିଟା ସଂଖ୍ୟା କୁହ ଯାହାକୁ ଆମେ ମିଶେଇଲେ ହବ 5 ଏବଂ ଗୁଣିଲେ ବା 5x ହବ, ଗୁଣିଲେ 6x square ହବ। ତାପରେ ମିଡିଲ ଫ୍ୟାକ୍ଟରାଇଜେସନ ଯେମିତି ଆମେ କରନ୍ତି। ତାହେଲେ ବର୍ତ୍ତମାନ ଆମେ ତାପରେ କଣ କରିବା? ଆଡଜଷ୍ଟ କରିବା। ଏମିତି ଦିଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହବ 5x, ମିଶେଇଲେ ହବ 5x ବା ମିଶେଇଲେ ଫେଡ଼ିଲେ। ଏଠି ତ ମାଇନସ୍ ଅଛି ମାନେ କନଫର୍ମ ମିଶାଣ ଆସିବ ଉପରେ। ଏଭଳି ଦିଟା ସଂଖ୍ୟା କୁହ ଯାହାକୁ ମିଶେଇଲେ ହବ 5x ଏବଂ ଗୁଣିଲେ ହବ 6x square. ପିଲାମାନେ, ସେଇଟା ହଉଛି 3x 2x। ତ ଏଠି ଆମକୁ ମାଇନସ୍ ଅଛି ବୋଲି ଆମେ କନଫର୍ମ ହେଲେ ମିଶାଣ ପାଇଁ, ଯଦି ପ୍ଲସ୍ ଥାନ୍ତା କନଫର୍ମ ହେଇଥାନ୍ତା ଫେଡ଼ାଣ ପାଇଁ। ସେଇ ଟାଇପର ଅଙ୍କ ଗୁଡ଼ିକ ଦେଇଥିବ, ତମେ ଆଦୌ ବ୍ୟସ୍ତ ହବନି କି ଯଦି ନ ହଉଥିବ ନା, ଅଙ୍କ ଗୁଡ଼ିକ ଠିକ ସେଇ ଟାଇପର ଦଉଥିବ ଯେମିତି ଆମର ଫର୍ମୁଲା ଗୁଡ଼ିକ ସାଟିସ୍ଫାଏ କରୁଥିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଅଲରେଡି ପାଇଗଲେ। ଏବେ ଆମେ କଣ କରିବା ନା tan inverse 5x ଟାକୁ ମୁଁ ଲେଖିପାରିବି 3x plus 2x divided by 1 minus 3x into 2x। ତ ଏବେ ମୁଁ ଭାବୁଛି, ଆଶା କରୁଛି ତମମାନେ କରିପାରିବ। 3x ଟାକୁ ନେଇଯିବା tan a, 2x ନେଇଯିବା tan b। ଏବେ ତମେ ପକେଇ ତା ଉତ୍ତର ତମମାନେ କାଢି ପାରିବ। ଆଉ ଗୋଟେ କଥା ପିଲାମାନେ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଏ କୋଶ୍ଚିନ୍ ବର୍ତ୍ତମାନ ସରିଗଲା। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଯଦି ଆମର ଏଠି 1 ନାହିଁ, ସପୋଜ ମନେ କରାଯାଉ ଏଠି ଆମକୁ a ଦେଇଛି, ପ୍ରଥମ ଆକୁ ଆଗେ 1 କରିବା ପାଇଁ ପଡିବ। ତା ଅର୍ଥ ଆମକୁ ଏଠି a ସ୍କୋୟାରଟା ହରି, ସରି, ଏଟା ଏଠି ହରିବା ପାଇଁ ପଡିବ। କୋଉଠି ନା ବୋଥ ନ୍ୟୁମରେଟରରେ, ବୋଥ ଡିନୋମିନେଟର। ଆଗେ ଏଟାକୁ 1 କରିବା, ତାପରେ ଆମେ ଯାଇ ସେ ତିନୋଟି ଫର୍ମୁଲା ଭିତରୁ କୌଣସି ଫର୍ମୁଲା ଆମେ ଚେକ୍ କରିବା, ନିଶ୍ଚିତ ଭାବରେ ସେ ଫର୍ମୁଲା ପଡ଼ିବ ଏବଂ ଅଙ୍କ ଆମର ସମାଧାନ ହେଇପାରିବ। ଏ ଗୋଟିଏ କୋଶ୍ଚିନ୍ ତମକୁ ମୁଁ ବାହାର ଦେଇଛି, ଏ ଗୋଟିଏ କୋଶ୍ଚିନ୍ ତମମାନେ ନିଜେ କରିବ, ଉତ୍ତର ତମମାନଙ୍କ ଦ୍ୱାରା ହେଇପାରିବ। Please pause the video and note down.